କରୋନା ମ୍ୟାପ୍ରେ ରାଜ୍ୟର ଆଉ 3 ନୂଆ ଜିଲ୍ଲା ସାମିଲ। ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝରରେ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ। ସମସ୍ତେ କୋଲକାତା ଫେରନ୍ତା ସୂଚନା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 122କୁ ବୃଦ୍ଧି।
ଲକଡାଉନ ପରେ ହୋଇପାରେ ଯୁକ୍ତ 2 ପରୀକ୍ଷା। ବଳକା ପେପରଗୁଡ଼ିକର ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ସର୍ବନିମ୍ନ 7 ଦିନ ଆଗରୁ ଦିଆଯିବ ସୂଚନା। ବଲାଙ୍ଗୀର ପାଟନାଗଡ଼ରେ ବ୍ରିଜ୍ ଭୁଶୁଡ଼ି 2 ମୃତ। ସୁକ୍ତେଲ ନଦୀ ଉପରେ ନିର୍ମାଣାଧୀନ ବ୍ରିଜ୍ର ମରାମତି ବେଳେ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଟିଖାଲ ଗାଁରେ ଛାତ ଭୁଶୁଡ଼ି 2 ବର୍ଷର ଶିଶୁ ମୃତ, ମା ଗୁରୁତର।
ସୁରତରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ଆଉ 4ଟି ବସ୍ରେ ଗଞ୍ଜାମ ଅଭିମୁଖେ ଆସୁଛନ୍ତି 150ରୁ ଅଧିକ ଲୋକ। ପୂର୍ବରୁ 4 ବସ୍ରେ ଆସୁଛନ୍ତି 225 ଜଣ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଏବଂ କ୍ୱାରେଣ୍ଟାଇନ୍ରେ ରଖିବାକୁ ପ୍ରସ୍ତୁତି। ଏବଂ ଲକଡାଉନ ମଧ୍ୟରେ ଖୋଲିଲା କେଦାରନାଥ ମନ୍ଦିର। ଭୋର 3ଟାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ସକାଳ 6ଟା 10 ମିନିଟ୍ରେ ଖୋଲିଲା ମୁଖ୍ୟ ଦ୍ୱାର। ପ୍ରଥମ ଦିନରେ ପୂଜକଙ୍କ ସମେତ 16 ଜଣ ଶ୍ରଦ୍ଧାଳୁ, ପୂଜାରୀ ସାମିଲ।